ଚିଲି କୋବି ପ୍ରସ୍ତୁତ କରାଯିବ। ଆସିବେ ଖାଇବା ପାଇଁ? କେହି ଆସିବେନି। ଧୁଆ ଚାଲିଛି ପାଣିରେ। ନମସ୍କାର, ଆମେ ଆଜି ବଣଭୋଜି କରୁଛୁ। ତ ଏଇଟା ହେଲା ଆମ ଲୋକେସନ୍, ଏଇଟା ହେଲା ଆମର ଲୋକେସନ୍। ତ ଆସିବେ ହାରି ଚୁଙ୍ଗୁଡ଼ି ପୋଖରୀ ରୋଡ଼ ସାଇଡ଼୍ ପାଖକୁ। ତ ଏଇଟା ଏବେ ଅରୁଆ ଭାତ ଆମର ବସିଛି। ଆଇଟମ୍ ଆପଣଙ୍କୁ ଆସ୍ତେ ଆସ୍ତେ ଜଣା ପଡ଼ିଯିବ। ତ ବର୍ତ୍ତମାନ ଆମର ଏଠି ଚାଉଳ ଧୁଆ ଚାଲିଛି, ଧୁଆ ଚାଲିଛି ପାଣିରେ ପକେଇବା। ସେଇଟା ଭାତକୁ ମାନେ ଭାତଟା ଭଲସେ ହବ, ଲାଖିବନି, ଗୋଟି ଗୋଟି ଭାତ ହେଇଯିବ। ତ ଏଇଟା ଫୁଟିଲା ପର୍ଯ୍ୟନ୍ତ ଟିକେ ଆମେ ଛାଡ଼ିଦେବା, ତାପରେ ଆମ କାମଟାକୁ ଆରମ୍ଭ କରାଯିବ।
ଆଉ ସେ ରସୁଣ ଛଡ଼ଉଛନ୍ତି, ସେ ଆଳୁ କାଟୁଛନ୍ତି।
ଆଳୁ ଦେଖ ଏଠି କେମିତି କାଟୁଛି।
ସେଠି ସିଏ। ଏଇଟା ଆମ ରୋଷେଇଆ ପଣ୍ଡା।
ଏଇଟା ଆମର ଆଳୁ, ଏଇଟା ଆମର ପିଆଜ, ଏଇଟା ଆମର
ଏଇଟା ହେଉଛି ପୋଖରୀ। ଦେଖନ୍ତୁ, ଏଠି ମାଛ ଅଛନ୍ତି ବହୁତ ଗୁଡ଼ିଏ, ଚିଙ୍ଗୁଡ଼ି ବି ଅଛନ୍ତି। ଏଇଟା ହେଉଛି ଲିପିହର ପୋଖରୀ, ଏଇଟା ହେଉଛି କାଜଲର ପୋଖରୀ, ସେପଟଟା ହେଉଛି ସୋନିଆର ପୋଖରୀ।
अरे कहना क्या चाहते हो?
ଏଠି ଅରୁଆ ଭାତ ହେଇସାରିଲାଣି, ଯୋଉଟାକି ଆମର ଗଳା ପାଣି ଆଣିକି ଆସ ଜଲ୍ଦି। ସିଙ୍ଗଲ।
ଆମ ତିନି ଜଣଙ୍କର ଘର ସବୁ ପାଖାପାଖି। ଆମେ ତିନି ଜଣଙ୍କ ସହିତ ସମସ୍ତେ ଆପଣମାନେ ଜାଣିଥିବେ।
ତ ଏଠି ଆମର ଆଳୁ ଆଉ ବିନ୍ସ କଟା ଚାଲିଛି, କାଟୁଛନ୍ତି ମିସ୍ କଳ୍ପନା ଦେଇ। ଆସିଷ୍ଟାଣ୍ଟ ବସିଛନ୍ତି ଏଠି ସଂସ୍କାରୀ ଗର୍ଲ ସାଧା। ଭାଉଜ ଲିଜା, ଟିକେ ଅନା ଇଆଡ଼େ। ବର୍ତ୍ତମାନ ଲିଜା ଭାଉଜ ଆମର ପକାଉଛନ୍ତି ଡାଲି। ଲିଜା ଭାଉଜ।
ଖାଇବା ପାଇଁ ଏତେ ଏତେ ଇଚ୍ଛୁକ, ଆସିବ, ଦେଖିବ, ଭଲ ଲୋକ ବୋଲି ପଳେଇବ।
କିନ୍ତୁ ପିନୁ, ଆପଣ କ'ଣ କରୁଛନ୍ତି? ସିଙ୍ଗଲ ଗର୍ଲ। ଡାଲି ଏପର୍ଯ୍ୟନ୍ତ କିଛି ବି ହେଇନି, ଟିକେ ତାକୁ ଛାଡ଼ିଦେବା ସିଝିବା ପାଇଁ। ତ ଏଠି ଆମେ କୋବିଟାକୁ ମ୍ୟାରିନେଟ୍ କରିବା, ଯେଉଁଥିରେ କି ଟିକେ ଲଙ୍କାଗୁଣ୍ଡ ଆଡ଼୍ ହେବ, ଅଦା ରସୁଣ ପେଷ୍ଟ, ଟିକେ ହଳଦୀ ଗୁଣ୍ଡ, ଟିକେ ଗରମ ମସଲା, କର୍ଣ୍ଣଫ୍ଲୋର୍, ଟିକେ ପାଣି। ତ ଏଇଟା ମ୍ୟାରିନେଟ୍ ହେଇକି ଆମେ ରଖିଦେଇଛେ। ଏବେ ଆମେ ତାକୁ ବର୍ତ୍ତମାନ ଛାଣିବା। ବର୍ତ୍ତମାନ ଆମେ କୋବିକୁ ଛାଣିବା। ଛଣା ଚାଲିଛି, ଚିଲି କୋବି ପ୍ରସ୍ତୁତ କରାଯିବ। ଆସିବେ ଖାଇବା ପାଇଁ? କେହି ଆସିବେନି। ଏଠି ଅଣ୍ଡା ସିଝା ହେଇକି ରଖାଯାଇଛି। ଏଇଠି ଆମର ଏବେ ଅଣ୍ଡା ଚପ୍ ପାଇଁ ଟିକେ ବ୍ୟାଟରଟା ତିଆରି ହେଉଛି, ପ୍ରିପାରେସନ୍ ଚାଲିଛି। ଏଇଟା ହେଲା ବେସନ, ସେଥିରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ। ଏଠି ଅଣ୍ଡା ଚପ୍ ବନିଆ ଯାଉଛି।
ଆଣ ହେଲା।
ମୁଁ ଯାଇନି ଯେ ନନାଙ୍କୁ ପଚାରିଥିଲି, ନନା କହିଥିଲା ମୁଁ।
This is ଅଣ୍ଡା ଚପ୍, ଏକ ଚପ୍, ଏକ ଚପ୍।
ଟେଷ୍ଟି ଟେଷ୍ଟି ଖାନା।
ତାପରେ ତ ଏଠି ହେଲା ଏବେ ପନିର ଆମର କଟାଯିବ। ଏଇଟା ଏବେ ପନିର ଛଣା ଯାଉଛି, ଆମର ହବ ମିକ୍ସ ପନିର। ବନ୍ଦ କରିଦେ। ଏଠି ପନିର ଫ୍ରାଏ ଚାଲିଛି। ବର୍ତ୍ତମାନ ଆମ ଅଣ୍ଡା ଚପ୍ଟି ପ୍ରସ୍ତୁତ ହେଇଯାଇଛି। ଏବେ ଷ୍ଟାର୍ଟର ଉପରେ ଏଇଟା ଦିଆଯିବ। ଏଇଟା ହେଲା ଏଗ୍ ଚପ୍, ଯେଉଁଟାକି ଷ୍ଟାର୍ଟର ଉପରେ ବର୍ତ୍ତମାନ ଖାଇବେ, ଯେଉଁଟାକି ରୋଷେଇ ଆରମ୍ଭ ହେଇନି। ତ ଖାଇବା ପାଇଁ ବର୍ତ୍ତମାନ ଟିକେ ବସି ପଡ଼ିଛନ୍ତି ପୁରା ଲାଇନ୍ ହେଇକି। ଇଏ ମ୍ୟାଡ଼ାମ୍, ଆମର ପନିରଟା ଛଣା ଚାଲିଛି। ଆଉ ଏଗ୍ ଚପ୍ କେମିତି ହେଇଛି?
Very nice.
କାଜଲ?
ଖାଉଛି, କହିପାରିବୁନି।
ଟେଷ୍ଟି। ମୁଁ ବନେଇଛି, ଇଏ ଛାଣୁଛି। ଏଇଟା ଆମର ପାମ୍ପଡ଼, ଭାରତ ଫୁଡ୍ ପାମ୍ପଡ଼। ତ ଏବେ ପାମ୍ପଡ଼ଟା ଛଣାଯିବ। ତ ଏଠି ଆମର ଆଳୁଟା ଟିକେ ଫ୍ରାଏ ଚାଲିଛି ମିକ୍ସ ଭେଜ୍ ପାଇଁ। ଭାଉଜ।
କ'ଣ ଗାଜର ଭଜା ହବ? ମାନେ କୋଉଥିପାଇଁ ଗାଜର କଷୁଛି?
ଦେଖ ଦେଖ, ଏଇଠି ଦେଖ।
ଲେମ୍ବୁ। ସିଙ୍ଗଲ ଗାର୍ଲ ପିନୁ, ହାଇ କରିଦିଅ ଟିକେ।
Hi guys, hi guys.
अबे जल्दी बोल, कल सुबह पनवेल निकलना है।
ଭୋଜି ଯେଉଁଟାକି ଆମ ପୋଖରୀ, ଚୁଙ୍ଗୁଡ଼ି ପୋଖରୀ ଭୋଜି। ତ ଆମେ ବର୍ତ୍ତମାନ ପ୍ରସ୍ତୁତ କରୁଛୁ। ଆଉ ଭାଉଜ, ବର୍ତ୍ତମାନ କ'ଣ ଭଜା ଚାଲିଛି?
ଗାଜର ଭଜା ଚାଲିଛି।
ଯିଏ ରୋଷେଇ କରିବା କଥା ସେ କରୁଛନ୍ତି, ଆଉ ଯିଏ ଅଏସ କରିବା କଥା ସେମାନେ ଅଏସ କରୁଛନ୍ତି। ଦେଖନ୍ତୁ କେମିତି କାକୁଡ଼ି ଖାଉଛନ୍ତି, ଆଉ ଜଣେ ମୋବାଇଲ ଦେଖୁଛନ୍ତି।
ଦେଖୁନାହାନ୍ତି।
ବି ପ୍ରସ୍ତୁତ ଚାଲିଛି, ଯୋଉଟା ବନଉଛି ମୁଁ। ତ ବର୍ତ୍ତମାନ ଆମେ ଟିକେ ଦହି ଆଡ଼୍ କରିବା ଗ୍ରେଭି ପାଇଁ। ବାସ୍ ବାସ୍, ଛାଣିକି ଯୋଉଟା, ତ ଏଇଟା ଏବେ ଦିଆଯିବ ଚିଲି କୋବିରେ। ଏଇଟା ହେଲା ମିକ୍ସ ପନିର ପାଇଁ। ତ ଏଠି ଆମର ସବୁ ପ୍ରାୟ ହେଇସାରିଲାଣି, ଏବେ ଖଟା ହେଉଛି। ତ ଏବେ ଖାଲି ସାଲାଡ଼ଟା ହେବ, ସେଥିରେ ଏବେ ଟିକେ ଦହି ଆଡ଼୍ ହେଇଯିବ। ତ ରୋଷେଇ ଲେଟ୍ ହେଇଲା, ଅପେକ୍ଷା କରି କରି ଗୋଟେ ପିଲା ବର୍ତ୍ତମାନ ଆମର ଶୋଇକି ଉଠି ସାରିଲେଣି ଗୋଟେ।
गजब बेइज्जती है।
ତ ଏଇଟା ଆମ ରୋଷେଇ ବି ସରିସାରିଲାଣି। ଏଇଟା ହେଲା ଭାତ, ଏଇଟା ଡାଲି, ଏଇଟା ସାଲାଡ଼, ଏଇଟା ହେଲା ଚିଲି କୋବି, ଖଟା ଆଉ ଲେମ୍ବୁ, ଏଇଟା ହେଲା ମିକ୍ସ ପନିର, ଏଇଟା ପାମ୍ପଡ଼। କେମିତି ଲାଗୁଛି? ଏତିକି ଆମର ଆଇଟମ୍।
Very nice.
Tasty ଲାଗୁଛି।
ଭାଉଜ, କେମିତି କ'ଣ ହେଇଛି ସବୁ?
ଟେଷ୍ଟି ପୁରା, ଭୋକ ଲାଗୁଛି, କହିପାରିବୁନି।
ଭାଉଜ, ଟିକେ ଖାଇବା ବିଷୟରେ କିଛି କୁହ।
ଖାଇବା ତ ବହୁତ ଟେଷ୍ଟି ହେଇଛି, ଭୋକ ଲାଗୁଛି, କହିପାରିବୁନି, ଖାଇବୁ ଆଗେ, ଖାଇଦେଇକି କହିବୁ।
ପିନୁ, ଆପଣ କିଛି କୁହନ୍ତୁ। ଟେଷ୍ଟି। ଆପଣ କିଛି କୁହନ୍ତୁ।
ମୁଁ ଖାଉଛି, ମୁଁ କିଛି କହିପାରିବିନି, ମତେ ଭୋକ।
କଳ୍ପନା ବା, ଆପଣ କୁହନ୍ତୁ କିଛି।
ଏତେ ଟେଷ୍ଟି ହେଇଛି, ମୁଁ କହିପାରୁନି, ଖାଲି ଖାଇଚାଲିଛି।
ଏଇଟା ହେଲା ଭୋଜି ଶେଷର ଦୃଶ୍ୟ। ହଣ୍ଡା ହାଣ୍ଡି ଧରିକି ଚାଲ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए।